ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ କୋଣାର୍କମନ୍ଦିର ବୁଲି ଯିବାର ଭିଡ଼ିଓ ସେୟାର କରୁଛେଁ। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ଆମେ କୋଣାର୍କ ଯିବାର ରାସ୍ତାରେ ଥିଲୁ। କୋଣାର୍କ ପହଞ୍ଚିଲୁ କି ନାଇଁ, ସିଆ ଆଉ ଦୀପ୍ସି ପହେଲା ଚଷମା କିଣିଲେ।
ମାମା ଦେଖ।
ସେପଟେ ସେପଟେ। ହଁ।
ଓ, ପୁରା ଏକ ନମ୍ବର। ତାକେ ପିଙ୍କ କଲର ଦିଅ ନା।
ପିଙ୍କ କଲର ନବ?
ହଁ। ତା ଡ୍ରେସ୍ ମ୍ୟାଚିଂ, ସେ ପୁରା ଖୁଶ।
ନେ ଝିଅ, ତୁ ଏଇଟା ନେ, ପିଙ୍କ କଲରଟା ନେ।
ସେ ବହୁତ ଖୁଶ।
ନେ, ଏଇଟା ନେ, ଏଇଟା ଏଇଟା। ପୁରା ଡ୍ରେସକୁ ମ୍ୟାଚିଂ ମ୍ୟାଚିଂ।
ହଁ, ଏବେ ପୁରା ମ୍ୟାଚିଂ ମ୍ୟାଚିଂ। ଓହୋ, ମାମା ଦେଖ।
ବୁଲି ପଡ଼, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ମାମା।
ସେପଟ ସେପଟ ସେପଟ, କ୍ୟାମେରା କ୍ୟାମେରା। ହଁ।
ଓ, ସ୍ମାଇଲ୍ ପ୍ଲିଜ। ହଁ, ଜୟ ଜଗନ୍ନାଥ କହ ତ। ଜୟ ଜଗନ୍ନାଥ କହ ଟିକେ।
ଏ ଝିଅ, ଏଟା ନେଲି ଗୋଟେ।
ଆଉ ଗୋଟେ ଦେଇଦିଅ ତ ପିଙ୍କ କଲର। ଚଲୋ ଚଲୋ, ଦିଅ।
ହଁ। ଆଉ ସେମ୍ ଡ୍ରେସ୍ ପିନ୍ଧିଛ, ସେମ୍ ଚଷମା, ବଢ଼ିଆ ଲାଗିବ। ହଁ, 140, 130 देंगे।
ଏ ଛୋଟକୁ ମାମା, ଏ ଓ ଭାଇ, ଦେଖ ଦେଖ ଦେଖ, ଭାଙ୍ଗିଦେବ।
ସେଇଟାକୁ ଦେଇଦିଅ। ଦିଅ ତମ ଝିଅ, ମୁଁ ଦଉଛି ରହ। ଏ ନେ ତୁ ଏଇଟା ଦେଖ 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 ଦେଖ।
ଓହୋ, ଦେଖ ଦେଖ ଦେଖ। ଓ ପୁରା।
ଦୁହି ବହେନ ନିଜର ଡ୍ରେସ୍ ମ୍ୟାଚିଂର ଚଷମା ପିନ୍ଧିକିନା ବହୁତ ଖୁସ୍। ଦେଖୁନ୍, ମୁଇଁ ତାଙ୍କର ଲାଗି ଟୋପି ବି କିଣିଦେଲି। ଆଉ ବହୁତ ଖରା ହଉଥିଲା, ଛତା ବି କିଣିଲୁ। ଛୋଟକୁ ନିନିକେ ଦେଖୁନ୍, କେତେ ଖୁସି ହେଇଯାଉଛେ ସେ ଟୋପି ଆଉ ଚଷମା ପିନ୍ଧିକିନା। ଚଷମାକେ ଅଲଗେଇ ବି ଦଉଛେ।
ସିଆ, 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 ଦେଖ ଏଇଠି ଆମେ କେନକେ ପହଞ୍ଚିଲା? କୋଣାର୍କ ପହଞ୍ଚିଗଲା। ଆଚ୍ଛା।
କୋଣାର୍କମନ୍ଦିର ପହଞ୍ଚିବାର ଆଗରୁ ଯେନ୍ ମାର୍କେଟ ଲାଗିଥିସି, ସେ ମାର୍କେଟକେ ଦେଖିକିନା ସିଆ ତ ସବୁ ଜିନିଷ୍ ଘିନ୍ମା କହିକରି ତାର୍ ବାପାକେ କହୁଥିଲା। ବାକି ଆମେ ତାହାକେ କହୁଥିଲୁ, ପହେଲା ମନ୍ଦିର ପଲେଇ ଯାଉଁ, ଦେଖିଦେମା ଆଉ ତାର୍ ପରେ ଆସିଲେ ସାମାନ ସବୁ କିଣମା। ଦେଖୁନ୍, କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ, ଘର ସଜାବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍, ହାତରେ ତିଆରି ଏ, ହାତୀ ଘୋଡ଼ା ସବୁ କିଛି ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଆନବାର୍କେ ବି ବହୁତ ମନ ଲାଗୁଥିଲା। ଏତେ ଦୂରରୁ ଏତ୍କି ସାମାନ ଆନବାରଟା ତ ମୁସ୍କିଲ ଏ, ବାକି ସିଆର ଲାଗି ତ ଆମର ଏକ୍ସଟ୍ରା ଖେଳନା ବେଗଟେ ହେଇଯାଇଥିଲା।
କାଣା ହେଲା ସିଆ? କାଣା ଲେମ୍ବୁ ପାଣି ପିଇବା? ହଁ, କାଣା ପିଇବା? କାଣା ସେଟା? ଜୁସ୍, ଗୋଲା ଗୋଲା ଜୁସ୍।
ସିଆ ଜୁସ୍ ପିଇ ସାରିଲା, ତାରପରେ ଆମେ ସମସ୍ତେ ଲେମ୍ବୁ ପାଣି ପିଇବାର୍କେ ଆସିଲୁ।
ଲେମ୍ବୁ ପାଣି, ହଁ, ଲେମ୍ବୁ ପାଣି କିଏ କିଏ ପିଇବା ଆସ।
ସମସ୍ତେ ଲେମ୍ବୁ ପାଣି ପିଇଲେ। ଛୁଟକୁ ତାର ଦାଦା ନେ ପାଉ ହେଇଛେ, ତାର ଦାଦା ପିଉଛେ ହେଲେ ମାଗୁଛେ। ତାରପରେ ଛୁଟକୁ ସାଙ୍ଗେ ମୁଇଁ ବି ଲେମ୍ବୁ ପାଣି ପିଇଲି ଆଉ ମନ୍ଦିର ଆଡ଼େ ଗଲୁ। ବହୁତ ଖରା ହଉଥିଲା, ହେଇଥିଲେ ମୁଇଁ ଛତା ଧରିଥିଲି। ତାରପରେ ମୁଇଁ ଆଉ ନିନିର ବାପା ଆମର୍ ଲାଗି ଟୋପି କିଣିଲୁ।
ଫାଇନାଲି ଆମେ ପହଞ୍ଚି ଗଲୁ କୋଣାର୍କ। ବହୁତ ଖରା ହଉଛେ।
ଦେଖୁନ୍, ଆମେ କୋଣାର୍କମନ୍ଦିର ପାଖକେ ପଲେଇ ଆସିଲୁ। କେତେ ସୁନ୍ଦର ଦିଶୁଛେ ମନ୍ଦିର ଦୂରୁ।
ଟିକେଟ କାଉଣ୍ଟର ଏଟା।
ତାରପରେ ଆମେ ସମସ୍ତେ ଗଛ ତଲକେ ପଲେଇ ଆସିଲୁ। ବହୁତ ଖରା ହଉଥିଲା। ଟିକେଟ କରି ଯାଇଛନ୍ ସୁଭାଷ ଆଉ ଟିକେଟ କରବାର ଯାଏଁ ଟିକେ ଛାଁ ତଲନେ ବସି ପକାମୁ। ଟିକେଟ ହେଇଗଲା ପରେ ଆମେ ମନ୍ଦିର ପାଖକେ ପଲେଇ ଆସିଲୁ। ଦେଖୁନ୍, ମୁଇଁ ଦୁଇଟା ଟୋପି ପିନ୍ଧିଛେଁ। ସିଆ ଆଉ ଦୀପ୍ସି ଲାଗି ଟୋପି ଘିନଲୁ, ହେଲେ ବି ସେମାନେ ଗରମ ଲାଗି ପିନ୍ଧୁନିଥିଲେ। ସିଆ ଆଉ ଦୀପ୍ସିକେ ଖରା କିଛି ଫରକ ନି ପଡୁଥାଇ, ସବୁଆଡ଼େ ଦୁଇ ଜଣ ଦୌଡ଼ି ଦୌଡ଼ି ଖେଲୁଥିଲେ। ଦେଖୁନ୍, ନିନିର ବାପା ଛତା ଧରିଛନ୍, ବାକି ଦୁଇ ଜଣ ଖେଲୁଛନ୍ ଇଆଡ଼େ ସିଆଡ଼େ। ମନ୍ଦିର ପାଖେ ଜେଣ୍ଟସ୍ ଜଣେ ସିଆ ସାଙ୍ଗେ କଥା ଲାଗଲେ ଆଉ ବହୁତ ଖୁସି ହେଇଗଲେ। ତାକେ ପାଉ କରିକିନା ଫଟୋ ବି ଉଠାଲେ ଆଉ ଗଲାବେଲେ 50 ଟଙ୍କା ବି ଦେଲେ। ସିଆ ବହୁତ ଖୁସି ହେଇଗଲା। ଦେଖୁନ୍, ଫାଇନାଲି ଆମେ ମନ୍ଦିର ପାଖକେ ପଲେଇ ଆସିଲୁ। ମନ୍ଦିରରେ ବହୁତ ଭିଡ଼ ହେଇଥିଲେ। ଏତେ ଖରା ହେଲା ପରେ ବି ବହୁତ ଭିଡ଼, ସବୁଆଡ଼ୁ ଲୋକମାନେ ଆସୁଥିଲେ। ସିଆ ତାର ବଡ଼ ମା ଆଉ ଝିଅ ସାଙ୍ଗେ ଫଟୋ ହେଉଥିଲା। ନିନିର ବାପାକେ ଦେଖୁନ୍, ଫଟୋଗ୍ରାଫର ବନିଗଲେନ। କୋଣାର୍କ ମନ୍ଦିରର ଚାରିଆଡ଼େ ଆମେ ବୁଲଲୁ। ନାନୀମାନେ ମୋତେ ପଚାରୁଥିଲେ ମନ୍ଦିର ବିଷୟନେ, ମୁଇଁ ତାଙ୍କୁ ଟିକେ ଟିକେ ବତେଇ ଦଉଥିଲି। ସିଆ ବି ପଚରାଲା, ମା, ଏଇ ମନ୍ଦିରନେ ଏତେ ସବୁ ଚକ କାଏଁ ଯେ ଲାଗିଛେ? ତ ତାହାକେ ମୁଇଁ ମନ୍ଦିର ବିଷୟନେ ଟିକେ ବୁଝେଇଦେଲି। ଇତିହାସ କହେସି, 1250 ଖ୍ରୀଷ୍ଟାବ୍ଦନେ ରାଜା ଲାଙ୍ଗୁଳା ନରସିଂହ ଦେବ ଇ ମନ୍ଦିରକେ ପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କର ପୂଜା କରବାର୍ ଲାଗି ଚନ୍ଦ୍ରଭାଗା ନଦୀ କୂଳେ ନିର୍ମାଣ କରିଥିଲେ। 1200 ବଢ଼େଇମାନଙ୍କୁ ଦୀର୍ଘ 12 ବର୍ଷ ସମୟ ଲାଗିଯାଇଥିଲା ଇ ମନ୍ଦିରକେ ନିର୍ମାଣ କରବାର୍ ଲାଗି। ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ତାଙ୍କର 12 ବର୍ଷର ପୁଅ ଧର୍ମପଦ, ଯିଏକି ଚୁମ୍ବକର କୌଶଳ ଆଉ କାରିଗରୀ ବିଦ୍ୟା ଶିଖିଥିଲେ, ଶେଷ ପର୍ଯ୍ୟାୟରେ ସେ ମନ୍ଦିରର ମୁଣ୍ଡି ମାରିପାରିଥିଲେ। ନିଜର ଜୀବନ ଦେଇକିନା 1200 ବଢ଼େଇମାନଙ୍କର ଜୀବନକେ ରକ୍ଷା କରିପାରିଥିଲା ଧର୍ମପଦ। ସେଥିର୍ ଲାଗି ସେ ସାନ ହେଲେ ବି ଦାନତା ମହାନ ଏ। ଇ କୋଣାର୍କ ମନ୍ଦିରଟା ଦେଖବାର୍ ଲାଗି ଚଳନ୍ତା ରଥ ସଦୃଶ ଏ, ଯେଉଁଥିରେ 24ଟି ଚକ ଆଉ 7ଟି ଘୋଡ଼ା ତିଆରି ହେଇଛେ। ଏହି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖବାର୍ ଲାଗି ବହୁତ ସୁନ୍ଦର, ଆଶ୍ଚର୍ଯ୍ୟଜନକ ଏ। ସେଇଥିର୍ ଲାଗି କହେସନ୍, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀନେ ଅଦ୍ୱିତୀୟ ଏ। ତ ସାଙ୍ଗମାନେ, ଯଦି କେହି କୋଣାର୍କ ମନ୍ଦିର ବୁଲି ନୁହେଁ ଆସନ୍, ତ ଥରେ ନିଶ୍ଚୟ ଆସିବେ ଆଉ ବୁଲିକିନା ଯିବେ। ଆଶା କରୁଛେଁ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରବେ।
ମାମା ଛୁଟକୁ। କାଣା କରୁଛ ତୁମେ? ଚପଲ ଦେଖଉଛ ତୁମେ? ହଁ, ଚପଲ କେ ଦେଖଉଛ? ତମର ଟୋପି ପିନ୍ଧ, ଧର, ଟୋପି ପିନ୍ଧ, ପିନ୍ଧ, ପିନ୍ଧ। ତ ଟୋପି ପିନ୍ଧ। ଟୋପି ମୁହେଁ ପିନ୍ଧସନ୍ କି ମୁଡ଼େ? ହଁ, ମୁଡ଼େ ପିନ୍ଧ।
ଏଇଟା ଥିଲା ଆମର କୋଣାର୍କ ବୁଲି ଯିବାର ଭିଡ଼ିଓ, ଯାହା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରଲି। ଆଶା କରୁଛେଁ ସମସ୍ତେ ଭଲ ହେଇକିନା ଥିବେ। ଆଉ ପୁଣି ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।